ଆତଙ୍କବାଦୀ ମାରୁନାହାନ୍ତି। କାଲି ତାଙ୍କର ଦିଟା ଘର ଭାଙ୍ଗିଛନ୍ତି, ଆଜି ଦିଟା ଘର ଭାଙ୍ଗିଛନ୍ତି।
ଏଲଓସିରେ ଫାଇରିଂ ଆରମ୍ଭ କଲା।
ମୋଦି ତୁରନ୍ତ ଇସ୍ତଫା ଦେବେ। ସବୁ ଦଳ ସମର୍ଥନ କରିଛନ୍ତି।
ରାହୁଲ ଗାନ୍ଧୀ ସମର୍ଥନ କରିଛନ୍ତି।
ସମସ୍ତେ ରାହୁଲ ଗାନ୍ଧୀ ଅଲ୍ ପାର୍ଟି ଶକ୍ତି ଦେଇଛନ୍ତି, ତମେ ପାକିସ୍ତାନକୁ ଜବାବ ଦିଅ। କାହିଁ ସେ ଜବାବ? କ'ଣ କୁଆଡ଼େ ଗଲା ସେ ଜବାବ?
କାଲି ରାତିରୁ
3 ଦିନ ହେଇଗଲା, ଦିଟା ଘର କେବଳ ଭଙ୍ଗା ହେଇଛି। ମୋଦି ଅଲାଜୁକ ପ୍ରାଇମ ମିନିଷ୍ଟର, ସବୁ ଦଳ ଶକ୍ତି ଦେଇଛନ୍ତି, ଯାହା ଉଚିତ ଶିକ୍ଷା ଦେ ପାକିସ୍ତାନକୁ। କାହିଁ ତାର ଜବାବ? ତେଣୁ ଏ ପ୍ରାଇମ ମିନିଷ୍ଟର ଅଲାଜୁକ ପ୍ରାଇମ ମିନିଷ୍ଟର, ଅପାରଗ ପ୍ରାଇମ ମିନିଷ୍ଟର, ଅପାରଗ ହୋମ ମିନିଷ୍ଟର ଇସ୍ତଫା ଦେଇଦେବା ଉଚିତ ଭାରତ ସମ୍ମାନ ପାଇଁ, ଭାରତ ଇଜ୍ଜତ ପାଇଁ, ଭାରତ ବର୍ଷର 140 କୋଟି ଲୋକଙ୍କ ଜୀବନ ପାଇଁ।
ସୁରାଇ
ନିଶ୍ୱାସ ବନ୍ଦ କରିବେ। ଭାରତର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି ଯେଉଁମାନେ ଆମେ ପରିସ୍ରା କରିଲେ ସେ ବୁଡ଼ିଯିବେ।
ନିଶ୍ୱାସ ବନ୍ଦ।
ସେ କ'ଣ ନିଶ୍ୱାସ ବନ୍ଦ କରିବେ? ଆମେ ଭାରତୀୟ ଲୋକ ଯଦି ପରିସ୍ରା କରିବା, ପାକିସ୍ତାନ ଜନସାଧାରଣ ପାକିସ୍ତାନ ସହ ବୁଡ଼ିଯିବ। ଗୋଟା ଅପାର। ସିଏ କ'ଣ ଚିନି ଦେବ? ଆମର କମ୍ ଚିନି ଅଛି? ଆମର ଗୁଜୁରାଟରେ କ'ଣ କମ୍ ଚିନି? ବମ୍ବେରେ କମ୍ ଚିନି? କୌଣସି ଅସୁବିଧା ଭାରତ ବର୍ଷରେ ନାହିଁ।
ପାକିସ୍ତାନ
ପଣ୍ଡିତ ଜବାହରଲାଲ ନେହେରୁ ଷ୍ଟେବୁଲ କରିଦେଇ ଯାଇଛନ୍ତି, ଇନ୍ଦିରା ଗାନ୍ଧୀ ଷ୍ଟେବୁଲ କରିଦେଇ ଯାଇଛନ୍ତି। ସେଗୁଡ଼ା ଲାଭ ନାହିଁ। ଆଜି ଦେଖାଉଛି ଦିଟା କୁଡ଼ିଆ ପୋଡ଼ି ଦେଇଛନ୍ତି। ଲଲାଜୁକ କୁଡ଼ିଆ ଦିଟା ପଡ଼ିଛ।